ଆମ ମୟୂରଭଞ୍ଜର ମା କିଚକଶ୍ୱରୀ ମନ୍ଦିର କଳା ମୁଗୁନି ପଥର। 1934ରୁ 1942 ଏହି ମନ୍ଦିର ନିର୍ମାଣ କରାହେଇଛି। ମା କିଚକଶ୍ୱରୀ ମନ୍ଦିର। ଏହି ମନ୍ଦିରକୁ ନିର୍ମାଣ କରିଛନ୍ତି ଆମ ମୟୂରଭଞ୍ଜର ରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେବ। ଏ ମନ୍ଦିରକୁ ନିର୍ମାଣ କରିଛନ୍ତି, କଳା ମୁଗୁନି ପଥରରେ ତିଆରି କରିଛନ୍ତି।
ହାଇ, ହ୍ୟାଲୋ, ନମସ୍କାର, ଜୟ ମା କିଚକଶ୍ୱରୀ। ଆଶା କରୁଛି ଆପଣମାନେ ଭଲରେ ଥିବେ। Welcome back to my channel Rupashree Official Odia ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଭାବିଥିବେ ମୁଁ କୁଆଡ଼େ ବାହାରିଛି। ତ ମୁଁ ଆଜି ମନ୍ଦିର ଯିବି, ଆମ ଗାଁ ମନ୍ଦିର। ଆପଣମାନେ ଜାଣିଥିବେ ମୟୂରଭଞ୍ଜରେ ଅଛନ୍ତି ମା କିଚକଶ୍ୱରୀ। ଆଜି ସେଇ ମନ୍ଦିର ମୁଁ ଯିବି, ମା କିଚକେଶ୍ୱରୀଙ୍କ ପାଖକୁ। କଳା ମୁଗୁନି ପଥରରେ ତାଙ୍କ ମନ୍ଦିର। ତ ଆପଣମାନଙ୍କୁ ଦେଖେଇବି ଆଜି ମା କିଚକେଶ୍ୱରୀଙ୍କ ଦର୍ଶନ କରିବା ପାଇଁ। ମୁଁ ତ ଆଗରୁ ଯାଇଛି ମନ୍ଦିର, ତ ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ କେବେ ଆଣିନଥିଲି, ଭିଡ଼ିଓ ପକେଇ ନଥିଲି। ତ ଆଜି ମୁଁ ଫାଷ୍ଟ ଭିଡ଼ିଓ ପକେଇବି ମା କିଚକେଶ୍ୱରୀଙ୍କ। ତାପରେ ବହୁତ ଜାଗା ଅଛି ମୟୂରଭଞ୍ଜରେ, ତ ଆପଣମାନେ ଜାଣିନଥିବେ, ତ ମୁଁ ଆଗକୁ ଭିଡ଼ିଓ ଆଣିବି ସବୁକିଛି। ମୟୂରଭଞ୍ଜରେ ଯେଉଁ ଯେଉଁ ଏରିଆ ମୁଁ ଯିବି, ସେ ଏରିଆକୁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଯଦି ଚାହୁଁଛନ୍ତି ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ମୁଁ ତ ବାହାରି ସାରିଚିନି, ତ ଭାଇ ବାହାରୁଛନ୍ତି। ତ ଭାଇ ବାହାରି ସାରିଲା ପରେ ମନ୍ଦିର ଯିବୁ। ଆପଣମାନଙ୍କୁ ଦେଖାଉଛି ମା କିଚକେଶ୍ୱରୀଙ୍କ ମନ୍ଦିର। ଆପଣମାନେ କଣ୍ଟିନ୍ୟୁ ହେଇ ରୁହନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ମୁଁ ଏବେ ହେଇଗଲି ରେଡ଼ି, ତ ଏବେ ଯିବା ମନ୍ଦିର। ଚାଲନ୍ତୁ, ଭାଇ ଆସିସାରିଛନ୍ତି ନା। ଆମ ଜଗନ୍ନାଥ ମନ୍ଦିର ଦେଖନ୍ତୁ। ମନ୍ଦିର ବି କମ୍ପ୍ଲିଟ୍ ହେଇଗଲାଣି। ଆମ ମାର୍କେଟ ରାସ୍ତା କାମ ଚାଲିଛି, ଦେଖନ୍ତୁ, ଏବେ ସବୁ ଦୋକାନ ଭାଙ୍ଗି ଦେଇଛି। ଆମ ବ୍ୟାଙ୍କ, ପଞ୍ଚାୟତ ଅଫିସ। ଏଇଟା ଆମର ପାଉରୁଟି ଫ୍ୟାକ୍ଟ୍ରି। ଏଠି କେକ୍, ପାଉରୁଟି ସବୁ କିଛି ହୁଏ। ଯିବା ରାସ୍ତାଟା ଦେଖନ୍ତୁ, ଚାରିଆଡ଼େ ସବୁ ଘର ସବୁ ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ, ରାସ୍ତା କାମ ଚାଲିଛି, ନୂଆ ରାସ୍ତା ଖିଚିଂ ପର୍ଯ୍ୟନ୍ତ। ଆମ ଆଡ଼େ ବି ରାସ୍ତା ବନା ଚାଲିଛି, ସବୁଆଡ଼େ ଏଇନା ରାସ୍ତା କାମ ଚାଲିଛି। ଏଇଟା ଖିଚିଂର ଇଲେକ୍ଟ୍ରିକ୍ ଅଫିସ୍। ଖିଚିଂ କଲେଜ। ରାସ୍ତା ପୁରା ଚଉଡ଼ା ହେଇଛି, ପୁରା ରାସ୍ତା କାମ ଚାଲିଛି। ମାଙ୍କର ପୋଖରୀ। ଏବେ ଆମେ ଖିଚିଂରେ ପହଞ୍ଚିଗଲୁ। ଏବେ ଖିଚିଂରେ ପହଞ୍ଚିଗଲୁ। ଦେଖନ୍ତୁ, ମହୋତ୍ସବ ଯେଉଁ ଶିବରାତ୍ରିରେ ମହୋତ୍ସବ ହୁଏ ଏଇ ଜାଗାରେ। ତ ଏ ବର୍ଷ ଶିବରାତ୍ରିରେ ବି ମହୋତ୍ସବ ହେବ। ଏଇ ଏରିଆରେ ମହୋତ୍ସବ ହୁଏ, ମେଳା ପଡ଼େ। ଚାଲନ୍ତୁ, ଏବେ ଯିବା ମନ୍ଦିର।
ରଖିବା ଷ୍ଟାଣ୍ଡ।
ଭଲଟା ଦିଅ।
ଆମ ମୟୂରଭଞ୍ଜର ମା କିଚକଶ୍ୱରୀ ମନ୍ଦିର କଳା ମୁଗୁନି ପଥରରେ 1934ରୁ 1942 ଏହି ମନ୍ଦିର ନିର୍ମାଣ କରାହେଇଛି। ଏହାକୁ ନିର୍ମାଣ କରିଛନ୍ତି ଆମ ମୟୂରଭଞ୍ଜର ରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେବ ଏହି ମନ୍ଦିରକୁ କଳା ମୁଗୁନି ପଥରରେ ତିଆରି କରିଛନ୍ତି।
ଏଇଟା ହେଲା ଭୀମଗଦା। ଦେଖନ୍ତୁ, କେତେ ସାରା ଫୁଲ ଫୁଟିଛି, ବହୁତ ସାରା ଫୁଲ। ଏଇଟା ମ୍ୟୁଜିୟମ୍। ଯେତେ ସବୁ ଜିନିଷ ବାହାରୁଛି ଠାକୁରଙ୍କର, ତ ଏଇଠି ସବୁ ରଖାହେଉଛି। 1922 ମସିହାରେ ସ୍ଥାପନ କରାହେଇଛି। ଦେଖନ୍ତୁ, ବହୁତ ସାରା ମୂର୍ତ୍ତି। ତ ପୁରାତନ କାଳରେ ଏମିତି ୟୁଜ୍ କରାହେଉଥିଲା ସବୁ ମାଟି ଜିନିଷ ସବୁ। ଛୋଟ ଗୋଟେ ପାର୍କ ତ ଖୋଲା ହେଇନି, ତ ଦୋଳି ଗୁଡ଼ା ହିଁ ଅଛି। କ'ଣ ପାଇଁ ଖୋଲୁନାହାନ୍ତି ମୁଁ ଜାଣିନି। ଏଠି ବି ଶିବଲିଙ୍ଗ ବାବା। ଏଠି ଫୁଲ ଗଛ ଲଗେଇଛନ୍ତି।
ମାଙ୍କର ଖିଚଡ଼ି ଭୋଗ ଭାଗ୍ୟରେ ଥିଲେ ମିଳେ। ଦେଖନ୍ତୁ, ଏବେ ମନ୍ଦିର ବି ବନ୍ଦ ହେଇଗଲା, ତ ଆଉଥରେ ଖୋଲା ହେବ 3ଟାରେ। ତ ଏବେ ଚାଲିଲୁ ଆମେ ଘରକୁ। ତ ଏଠି ମିଟିଂ କରୁଛନ୍ତି ସମସ୍ତେ, ଯେହେତୁ ଶିବରାତ୍ରି ଅଛି ତ ମିଟିଂ ହେଉଛି। ବହୁତ ଲେଟ୍ ହେଇଗଲାଣି, ତ ଆଜି ଦେଖିପାରିବିନି। ଆପଣମାନେ ଆସନ୍ତୁ, ଦେଖିବେ। ଦୋକାନ ସବୁ ବସିଛି। ଓକେ ଫ୍ରେଣ୍ଡସ୍, ଏବେ ଆମର ମନ୍ଦିର ବୁଲାବୁଲି ସରିଲା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ଏମିତି ଭିଡ଼ିଓରେ। ପୁଣି ଆଉ ଗୋଟେ ନୂଆ ଜାଗା ଅଛି, ତ ସେଠିକୁ ବି ଯିବି ଆଉ ଭିଡ଼ିଓ ମଧ୍ୟ କରିବି, ଆପଣମାନଙ୍କୁ ଦେଖିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି।